ଐତିହାସିକ କୁଜଙ୍ଗ ମାଟିର ଗୌରବମୟ ଐତିହ୍ୟ ପରମ୍ପରା, ସଂସ୍କୃତି, କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ସହ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ କୁଜଙ୍ଗ ମାଟି ପ୍ରତି ରହିଥିବା ଅବଦାନର ସ୍ମୃତିକୁ ସମ୍ମାନ ଜଣାଇ ଉଦ୍ଘାଟିତ ହୋଇଯାଇଛି କୁଜଙ୍ଗ ମହୋତ୍ସବ। କୁଜଙ୍ଗ ମାଟି ଧାନ, ପାନ, ମୀନକୁ ନେଇ ଗର୍ବ କରିବା ସହ ବ୍ରିଟିଶ ଶାସନର ଅତ୍ୟାଚାର ବିରୋଧରେ ଲବଣ ସତ୍ୟାଗ୍ରହ ହେଉ କିମ୍ବା ଅସହଯୋଗ ଭୂଦାନ ଆନ୍ଦୋଳନରେ କୁଜଙ୍ଗ ମାଟି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯାହା କୁଜଙ୍ଗର ଐତିହାସିକ ଗାରିମା ବହନ କରୁଥିବା ନେଇ ଉଦ୍ଘାଟନ ଉତ୍ସବରେ କହିଛନ୍ତି ଜଗତସିଂହପୁର ସାଂସଦ ଓ ଶିଳ୍ପମନ୍ତ୍ରୀ। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ହଜାର ହଜାର ମାଇଲ ଦୂରରୁ ମୃଦଙ୍ଗ ଭିତରେ ଲୁଚାଇ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରରେ ମହାପ୍ରଭୁଙ୍କ ପରମ ଭକ୍ତ ବିସର ମହାନ୍ତିଙ୍କ ଭକ୍ତିର ଗାଥା ଆଜି ବହନ କରୁଛି କୁଜଙ୍ଗ ମାଟି। ଆଜି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଗରିବ କଲ୍ୟାଣଠାରୁ ସୁଭଦ୍ରା ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟଠାରୁ।